ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି କାମାକ୍ଷାନଗରର ଶୃତିପ୍ରଜ୍ଞା। 720ରୁ ରଖିଛନ୍ତି 680 ନମ୍ବର। ପ୍ରକାଶ ପାଇଛି ନିଟ୍ ପରୀକ୍ଷାର ରେଜଲ୍ଟ। ଏଥିରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସୁଶ୍ରୀ ଶୃତିପ୍ରଜ୍ଞା ମହାପାତ୍ର କୃତକାର୍ଯ୍ୟ ହୋଇଥିବା ବେଳେ 720 ମାର୍କରୁ 680 ମାର୍କ ରଖି ଏହି ସଫଳତା ପାଇଛନ୍ତି। ବାପା ପ୍ରବୋଧ କୁମାର ମହାପାତ୍ର ଓ ମା ବିଜୟଲକ୍ଷ୍ମୀ ସାହୁ ଉଭୟ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ପିଲାବେଳୁ ବେଶ୍ ମେଧାବୀ ଥିବା ଶୃତିପ୍ରଜ୍ଞା ସ୍କୁଲ ଜୀବନ କାମାକ୍ଷାନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଯାଏଁ ଶିକ୍ଷା ଗ୍ରହଣ କରିଥିଲେ। ଦଶମ ପରୀକ୍ଷାରେ ସବ୍ ଡିଭିଜନ ସ୍ତରରେ ଅଧିକ ନମ୍ବର ରଖି ସଫଳତା ହାସଲ କରିଥିଲେ। ପଢ଼ା ସମୟରେ ବୃତ୍ତି ପାଇଥିବା ବେଳେ ନବୋଦୟ ମଧ୍ୟ ପାଇଥିଲେ। ପିଲାବେଳୁ ଲକ୍ଷ୍ୟ ରଖିଥିଲେ ଡକ୍ଟର ହେବା ପାଇଁ, ତାହା ପୂରଣ ହୋଇଥିବା କହିଛନ୍ତି। ପରେ ଭୁବନେଶ୍ୱରଠାରେ ଦ୍ୱାଦଶ ଯାଏଁ ଓ ପରେ ଯାଜପୁରସ୍ଥିତ ପ୍ରୟାସ ଇନଷ୍ଟିଚ୍ୟୁଟରେ ନିଟ୍ ପାଇଁ କୋଚିଂ ନେଉଥିଲେ। ଭୁବନେଶ୍ୱର ଏମ୍ସରେ ପାଠ ପଢ଼ିବା ଲକ୍ଷ୍ୟ ରଖିଛନ୍ତି ଶୃତିପ୍ରଜ୍ଞା। ଏହି ସଫଳତା ପାଇବା ପରେ ପରିବାରରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସଫଳତାର ଶ୍ରେୟ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟରର ଶିକ୍ଷକ, ଶିକ୍ଷୟିତ୍ରୀ, ବାପା ମା, ଜେଜେବାପା, ଜେଜେମା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।